କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ, କ'ଣ ରହିଛି ତାଙ୍କର ଅନୁଭୂତି, କିଭଳି ସେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ତାଙ୍କଠାରୁ ଆମେ ଜାଣିନେବା। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ କବିତା, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ କବିତା ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଭଗବାନଙ୍କର ଯେତେ ବି କହିଲେ ସରିବନି। ଆଉ ଛୋଟ ଅନୁଭୂତି ଗୋଟେ ମୋ ପୁଅ ଉପରେ ନେଇ, ଏଇ ତୁରନ୍ତ ଏଇ 7-8 ଦିନ ଭିତରେ ବହୁତ ଦେହ ଖରାପ ତାର। ମୁଁ ତ ଏମିତି ମାସରେ 2 ମାସରେ ଥରେ ଲେଖା ଆସେ, ସ୍ୱାମୀ, ହଜବେଣ୍ଡ, ଘର ସମସ୍ତଙ୍କୁ ନେଇକି ଆସେ। କିନ୍ତୁ ଏଇ ଯେ ଭାବିଥିଲି ଯେ ଛୁଆର ଦେହ ଖରାପ ଭଲ ହେଇଗଲେ ମୁଁ ଯିବି, ତାପର ଦିନ ମୁଁ କେବେ ଭାବିନଥିଲି। ତ ଛୁଆର ଦେହ ଭଲ ହେଇଛି ରାତି 2ଟା 2:30 ବେଳେ। ଆମେ ସକାଳୁ ଫେର ଆସିଛୁ ଦର୍ଶନ କରିବା ଜଗାକୁ। ଆଉ ମାନସିକ କରିଥିଲି ଯେ ନେତ ଦେବି ଜଗନ୍ନାଥକୁ ଟିକେ, ମୋ ଛୁଆର ଦେହ ଭଲ ହେଇଯାଉ। ଭଲ ହେଲା, ମୁଁ ବି ଆସିଲି, ଦର୍ଶନ ବଢ଼ିଆରେ କରିଲି, 2-3 ଥର ଦର୍ଶନ କଲି 2 ଦିନ ଭିତରେ। ବହୁତ ଖୁସି ମୁଁ।
କ'ଣ ହେଇଥିଲା ଛୁଆ?
ଛୁଆକୁ ପ୍ରବଳ ଜ୍ୱର, ଯେତେ ମେଡ଼ିସିନ ଯାହା ଖାଉଛି ଟୋଟାଲି ଛାଡ଼ୁନି। ଛୋଟ ଛୁଆ, 7 ମାନେ ଆଜିକୁ ଲଗେଇଲେ 7 ଦିନ ହେଇଯିବ। ମାନେ ତାର ମେଡ଼ିସିନ ଦେବାର ସହିତ ବି ତାପରେ ଜ୍ୱର ଛାଡ଼ିଲାନି। ତାପରେ ମୁଁ ଯେତେବେଳେ ଲାଷ୍ଟ ଡାକିଛି, ମାନେ ଜଗା ତୋତେ ତ ସବୁବେଳେ ଡାକେ, ସେ ଧରିକି ବି ଏମିତି ଠାକୁରଙ୍କୁ ଶୁଏ ସବୁବେଳେ, ତାର ଗୋଟେ ଛୋଟ କୁନି ଠାକୁର ଅଛି। ମାନେ ତୁ ଯାହା ବି କର, ରାତି 2ଟା 2:30 ବେଳେ ଉଠି ଯେତେବେଳେ କାନ୍ଦୁଛି ଯେ ମୋତେ ମାନେ ମାମା ମୋତେ ଭଲ ଲାଗୁନି, ମୋ ମୁଣ୍ଡ କିସ ହେଉଛୁ, ମୁଣ୍ଡ କିସ ହେଉଛୁ। ସେତେବେଳେ 4 ବର୍ଷ ଛୁଆ। ତ ସେତେବେଳେ ଯେତେବେଳେ ମୁଁ କହିଲି, ହେ ଜଗା ତୁ ଠିକ୍ କରିଦେ ତାକୁ, ତାକୁ ଯାଇକି ଜଗା ଦର୍ଶନ କରିକି ଆଣିବି। ଆଉ ସବୁବେଳେ ସେ କୁହେ ମୁଁ ଟିକେ ଜଗନ୍ନାଥ ପାଖକୁ ଯିବି, ଜଗନ୍ନାଥ ପାଖକୁ ଯିବି। ଚ୍ୟାନେଲ୍ ଦେଖିଲା ମାନେ ହେଇ ଜଗା, ହେଇ ଜଗା। ଆଉ ଯାହା ଭଲରେ ତା ଦେହଟା ଭଲ ହେଇଗଲା, ଆସିକି ଦର୍ଶନ ଭଲରେ ଭଲରେ ଠାକୁରଙ୍କୁ କଲି। ସେ ବି ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି, ଆସିକି ଦର୍ଶନ କରିକି ଗଲୁ।
ୟା ପୂର୍ବରୁ କେବେ ଆସିଥିଲେ ଆପଣ ମହାପ୍ରଭୁ ଦର୍ଶନ କରିବାକୁ?
କାର୍ତ୍ତିକ ମାସରେ ଆସିଥିଲି, ସହ ପରିବାରଙ୍କୁ ନେଇକି, ମୋ ବାପଘର ଶାଶୁଘର ସମସ୍ତଙ୍କୁ ନେଇକି ଆସିଥିଲି, ଭଲରେ ଦର୍ଶନ କରିକି ନେଇକି ଯାଇଥିଲି।
ବାପୁଘର ଶାଶୁଘର ସମସ୍ତଙ୍କୁ ନେଇକି। ବାପଘର ଶାଶୁଘର କାହାକୁ କାହାକୁ ନେଇକି ଆସିଥିଲେ?
ମୋ ବାବା ମା, ମୋ ଶାଶୁ, ମୋ ନଣନ୍ଦମାନଙ୍କୁ, ମୋ ଭାଇ ଭାଉଜ, ପୁତୁରା, ସମସ୍ତଙ୍କୁ, ଝିଆରୀ, ଛୋଟ ଝିଆରୀଟେ ତା।
ଟ୍ରେନ୍ ବୁକ୍ କରିଦେଇଥିଲେ?
ଆଜ୍ଞା, ସମସ୍ତଙ୍କୁ ନେଇକି ଆସିଥିଲୁ। ଯେତେବେଳେ ବି ଆସିଲେ ସମସ୍ତଙ୍କୁ ନେଇକି ଆସୁ, ଯେତେବେଳେ ଏକା ଇଚ୍ଛା।
ବାପା ମା ଶାଶୁ ଶ୍ୱଶୁରଙ୍କ ସହିତ ଆପଣ ଆସିଥିଲେ ନା ଆପଣଙ୍କ ସାଙ୍ଗରେ ବାପା ମା ଶାଶୁ ଶ୍ୱଶୁର ଆସିଥିଲେ?
ଜଗା ସମସ୍ତଙ୍କୁ ଡାକିଲେ, ଆମେ ସମସ୍ତେ ବାହାରିକି ଆସିଲୁ। ସମସ୍ତଙ୍କର କେମିତି ହଠାତ୍ ଟିକଟ ହେଇଗଲା, କନଫର୍ମ ବି ହେଇଗଲା, 2ଟା କାନ୍ଥରୁ ୱେଟିଂ ରହିଲା, ଆଡ଼ଜଷ୍ଟ କରିକି ପଳେଇ ଆସିଲୁ।
ଆଉ ମହାପ୍ରଭୁ ୱେଟିଂ ବି କନଫର୍ମ କରିଦେଲେ। ମାନେ ଷ୍ଟେସନରୁ ଟିକେଟ୍ କାଟିଥିଲେ ବୋଧେ ନା ଅନଲାଇନ୍ କାଟିଥିଲେ?
ଅନଲାଇନ୍ କାଟିଥିଲୁ, ଅନଲାଇନ୍ ଟିକଟ।
ଯାହା ହଉ, ମହାପ୍ରଭୁ ଏମିତି ଆଣନ୍ତି। ଆଉ ତାଙ୍କର ଡୋରି ଲାଗିଛି ଆଉ ଯୋଗ ଅଛି, ଦର୍ଶନ କରିବେ, ଆମେ କହିଲେ କ'ଣ ହବ? ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମର ଯେମିତିକା ଜଗନ୍ନାଥ ସଂସ୍କୃତିଟା ଲୋପ ପାଇଯାଇଥିଲା, ଏବେ ଆମର ଜଗନ୍ନାଥ ସଂସ୍କୃତି ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ିଲାଣି, ସମସ୍ତେ ଜାଣିଲେଣି। ଛୁଆଠୁ ଯେମିତି ଆମେ ବହି ପୋଥି ପୁରାଣ ସବୁ ଗୁଡ଼ା ଜାଣିନଥିଲୁ, ଏବେ ଆସ୍ତେ ଆସ୍ତେ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ଦ୍ୱାରା ଆମେ ସବୁ ପ୍ରକାର ନୀତି ନିୟମ, ଠାକୁରଙ୍କର ଯେତେ ମାନେ ବାର୍ତ୍ତା ଯେତେ ଯାହା ଆମେ ସବୁ ଜାଣିପାରୁଛୁ। ସେଥିପାଇଁ କହୁଛି ଛୋଟ ଛୁଆଙ୍କୁ ଛୋଟରୁ ଆରମ୍ଭ କରନ୍ତୁ ଜଗା ପ୍ରେମ ହଉ, ସେ ଯେଉଁ ଠାକୁରଙ୍କୁ ବି ଭକ୍ତି କରନ୍ତୁ, କିନ୍ତୁ ଠାକୁର ପ୍ରତି ଲୟ ରହିବା ଦରକାର ଛୁଆମାନଙ୍କର। କିଛି ନା କିଛି ଅସୁବିଧା ତୁମର ଦୂର କରିବେ। ସଂସାର ତ ଭଲ ଦୁଃଖ ସୁଖ ସବୁବେଳେ ଲାଗି ରହିବ। ଆଜ୍ଞା, ସମସ୍ତେ ଆମର ଦେଖୁ। ସକାଳୁ ତ ଏତେ ସକାଳୁ ଦେଖି ହୁଏନି, କିନ୍ତୁ ମୋ ଶାଶୁ ଉଠିକି ସକାଳୁ 5:30 ମୋର ଟିଭିଟା ଚାଲିଥାଏ ଆମର। ଆଉ ମୁଁ ଯେତେବେଳେ ସମୟ ପାଇଲେ ବସିକି ଟିକେ ଦେଖେ, କେତେବେଳେ ଆଳତି କ'ଣ, କେତେବେଳେ ମୋବାଇଲରେ ଦେଖିନିଏ। ଏଇଭଳି ଭାବରେ ସବୁବେଳେ ଚାଲିଥାଏ। ମୋ ମା ବି ବସିକି ସବୁବେଳେ ଦେଖନ୍ତି, ସବୁବେଳେ ଚାଲିଥାଏ। ତାଙ୍କ ମନରେ ଆଉ କିଛି ନ ଆସୁ, କଥାବାର୍ତ୍ତା ଦୁଃଖ ସୁଖ ନ ଆସୁ, ଜଗାକୁ ସବୁବେଳେ କାନରେ ପଡ଼ିଥାଏ, ଶୁଣି ଚାଲିଥାନ୍ତି। ଯାହା ହବ ଦେଖାଯିବ, ଜଗାଙ୍କ ନାଁରେ ଛାଡ଼ି ଦେଇଛୁ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜଗାଙ୍କ ନାଁରେ ଛାଡ଼ି ଦେଇଛି ସମସ୍ତଙ୍କୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ସ୍ମୃତିରଞ୍ଜନ ପଣ୍ଡା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
ମୋତିରଞ୍ଜନ ପଣ୍ଡା, କେନ୍ଦ୍ରାପଡ଼ା, ବଳଦେବ ଜୀଉ। କେତେ ବାଟ?
50 କିଲୋମିଟର ହେବ।
50 କିଲୋମିଟର? 50 କିଲୋମିଟର ପୁରୀ ପଳେଇ ଆସିବେ ବୋଧେ।
ଆଚ୍ଛା, ହଉ ହଉ, ତେବେ କ'ଣ ରହିଛି ଅନୁଭୂତି?
ସାର୍, ମୁଁ ଗୋଟେ ବଡ଼ ଅନୁଭୂତି ସାର୍, 5 ବର୍ଷ ପୂର୍ବର କଥା ମୁଁ କହୁଛି। ଆମେ ସାର୍ ବୋଲବମ୍ ଯାଇଥିଲୁ, ଶ୍ରାବଣ ମାସ ଥିଲା। ଆମେ ବୋଲବମ୍ରୁ ଫେରିଲା ବେଳେ ସେଠି ଆମେ ଭଗବାନଙ୍କ ନାମ ନେବା ଉଚିତ, ସମସ୍ତେ ଆମେ ଭଗବାନଙ୍କ ନାମ ନେଉଥିଲୁ। ଦୁଇ ଜଣ ଲୋକ ଏମିତି ଥିଲେ କି ମଜା ତାମସା ସେ ଏମିତି କରୁଥିଲେ। ଏମିତି ହେଲା ସାର୍, ଆମେ ଫେରୁଛୁ, ବାଟରେ ଆସିଲା ବେଳେ ଏମିତି ହେଲା କି ଗାଡ଼ିଟି ସାର୍ ପଲଟିଗଲା, ଦୁଇ ପଟ ପୁରା ପଲଟି ଯାଇଛି। ଗାଡ଼ିରେ ସମସ୍ତେ ଅଛନ୍ତି, ସମସ୍ତେ ବାହାରି ଗଲେଣି ସାର୍, ମୁଁ ଗାଡ଼ି ଭିତରେ ଅଛି। କ'ଣ କରିବି, ସବୁଆଡ଼େ ଦେଖିଲା ବେଳକୁ ଡୋର୍ ଅଛି, କାଚ, ମୋତେ ଅନ୍ଧକାର ରକମ ଦେଖାହେଉଛି ସାର୍। କେଉଁ ପଟେ ବାହାରିବି, କ'ଣ କରିବି? ହାତ ଟିକେ ମାଡ଼ ହେଇଥିଲା, ଗୋଟେ କାଚ ଦେଇ ମୁଁ ବାହାରିଥିଲି। ଠାକୁରଙ୍କର ଏମିତି ଦୟା, କିଛି ସାର୍ ହେଇନାହିଁ। ଯେଉଁ ଦୁଇ ଜଣ କି ମଜା ତାମସା କରୁଥିଲେ ତାଙ୍କର ଖଣ୍ଡିଆ ଖାପରା ହେଇଛି, ବାକି ସମସ୍ତେ ସାର୍ ଠିକ୍ ଅଛନ୍ତି। ଠାକୁରଙ୍କ ବହୁତ ବଡ଼ କୃପା ସାର୍। ଆଉ ଗୋଟେ ମୋ ଅନୁଭୂତି କହିବି। ମୋ ଭଉଣୀ ଏମିତି ବିମାରେ ପଡ଼ିଥିଲା କି ବାତ ଯାହାକୁ କହନ୍ତି, ବାତ ମାରୁଥିଲା, ମାନେ ସାଇକେଲରେ ଆସୁଥିବ କଲେଜରୁ ଟ୍ୟୁସନ୍ ଆସୁଥିବ, ବାଟରେ ପଡ଼ିଯିବ, ମୂର୍ଚ୍ଛା ହେଇଯିବ, ହାତ ଫାତ ଝିମଝିମା ହେଇଯିବା। ବହୁତ ଡାକ୍ତରଙ୍କ କତିକି ଯାଇଛି, ବହୁତ ଝଡ଼ାଝଡ଼ି ଗୁଣିଗାରେଡ଼ି କରିଛନ୍ତି, କେଉଁଠି ବି ସାର୍ ଭଲ ହେଲାନି। ତାପରେ ବୋଉ କହିଲା କି ଠାକୁରଙ୍କ ପାଖକୁ ନେଇଯିବା, ଜଗନ୍ନାଥ ମହାପ୍ରଭୁ ସବୁଠୁ ବଡ଼ ଠାକୁର, ସିଏ ମାରିଲେ ମାରିବେ, ତାରିଲେ ତାରିବେ, ଯାହା ହେବ ତାଙ୍କରି ଇଚ୍ଛା। ଆମେ ପୁରୀକି ଆସିଥିଲୁ, ଏଇଠି ଆମ ମାଉସୀ ଘର ଅଛି। ଏଠିକି ଆସିବା ପରେ ଥରେ ସାର୍ ଏମିତି ହେଲା, ବୋଉ କହିଲେ କି ଆଉ କେଉଁଠି ନେବା ଦରକାର ନାହିଁ, ଜଗା ମାରିଲେ ମାରିବ, ଜଗା ତାରିଲେ ତାରିବ। ତାପରେ ମଉସା ଆମର ଥିଲେ, ମଉସା କ'ଣ କଲେ, ଠାକୁର ଗଙ୍ଗା ଜଳ ଆଣି ଟିକେ ପିଏଇ ଦେଲେ। ଠାକୁରଙ୍କ ଆମର ଯେଉଁ ଚାମର ଥାଏ ସେଇଟା ଆଣି ତାଙ୍କ ମୁଣ୍ଡରେ ଟିକେ ବଜେଇ ଦେଲେ। ପ୍ରଭୁଙ୍କର ଏମିତି କୃପା, ସେଇ ଦିନରୁ ସାର୍ ଏମିତି ଭଲ ହେଇଛି ଯେ ଆଉ ଏପର୍ଯ୍ୟନ୍ତ ଥରେ ବି ଏମିତି କିଛି ହେଇନି। ତାପରେ ବୋଉ ମାନସିକ କରିଥିଲା କି ବାନା ବାନ୍ଧିବା ପାଇଁ, ବାନା ମଧ୍ୟ ବାନ୍ଧିଥିଲୁ। ସେଇଦିନୁ ସାର୍ ଭଲ ହେଇଯାଇଛି, ଆଉ କିଛି ବି ନାହିଁ। ବହୁତ ବଡ଼ କୃପା ଠାକୁରଙ୍କର ହେଇଗଲାଣି ସାର୍, 5-7 ବର୍ଷ ହେଇଗଲାଣି।
ଯାହା ହଉ, କାରଣ ଯେଉଁଠି ସବୁ ଡାକ୍ତର ଫେଲ୍ ହେଇଯାଆନ୍ତି, ସେଇଠି ଗୋଟିଏ ଡାକ୍ତର ଯିଏ ମାନେ ସମସ୍ତଙ୍କୁ ପାସ୍ କରେଇ ଦିଅନ୍ତି, ସେ ହେଉଛନ୍ତି ମହାପ୍ରଭୁ। କିନ୍ତୁ ହଁ, ତା ମାନେ ନୁହଁ ଯେ ମହାପ୍ରଭୁ ତ ଅଛନ୍ତି, ଆମେ ଆଉ ଡାକ୍ତରଖାନା କାହିଁକି ଯିବା। ନାଇଁ, ପ୍ରାଥମିକ ଚିକିତ୍ସାଳୟ ଆଉ ଯଦି ଶକ୍ତି ଅଛି ଆପଣ ଚିକିତ୍ସାଳୟକୁ ନିଶ୍ଚିତ ଭାବରେ, ଯଦି ଆପଣଙ୍କର ବଡ଼ ଡାକ୍ତରଖାନା ସବୁ ଯିବାକୁ ଅଛି ଆପଣ ଯିବେ। ଔଷଧ ପ୍ରତି କେବେ ହେଲେ ଅବହେଳା କରିବେ ନାହିଁ, କାରଣ ନିୟମିତ ଭାବରେ ଔଷଧ ଖାଇବେ, ଡକ୍ଟରଙ୍କ ପରାମର୍ଶ ସଦାବେଳେ ନେଉଥିବେ। ତା ସତ୍ତ୍ୱେ ଯଦି ଉପଶମ ନ ହେଲା ତ ମହାପ୍ରଭୁ ତ ମହାପ୍ରଭୁ। କିନ୍ତୁ ଆମେ ପ୍ରାଥମିକ ଚିକିତ୍ସାକୁ ଛାଡ଼ି ଦେଇ ସିଧା ଯିବା ମହାପ୍ରଭୁଙ୍କ ପାଖକୁ, ସେତେବେଳେ ଆମକୁ ଟିକେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି କି ସଂସାରକୁ ଆମକୁ ଭଗବାନ ପଠେଇଛନ୍ତି, କର୍ମ ତ କରିବା, କର୍ମମୟ ଜୀବନ, ଭଗବାନଙ୍କ କତିରେ ମନ ରଖିଥିବା, କର୍ମ କରିବା କିନ୍ତୁ ଭଗବାନଙ୍କ କତିରେ ମନ ରଖିଥିବା। ଜଗନ୍ନାଥ ନାମରେ ଏତେ ଶକ୍ତି ଅଛି କି ଯେକୌଣସି ବିପଦ ପଡ଼ୁ, କନଫିଡେନ୍ସ ଯେତେ ବି ଖସିଯାଉ, ତାଙ୍କ ନାମ ତ ତିନି ଥର ନେଇଯାଆନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ଶକ୍ତି ଆସିବ କି ଆପଣ ସବୁକିଛି କରିପାରିବେ। ମୋ ପ୍ରଭୁଙ୍କ ନାମରେ ଏତେ ଶକ୍ତି ଅଛି, ଏତିକି କହିବି ଆଜ୍ଞା। ଆଜ୍ଞା, ପ୍ରତ୍ୟେକ ଦିନ ସକାଳୁ ଆମ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ ଆଜ୍ଞା।
ପ୍ରତ୍ୟେକ ଦିନ ସକାଳେ?
ସକାଳୁ ଲାଗିଥାଏ ଆଜ୍ଞା, ସକାଳୁ ସନ୍ଧ୍ୟା ଏମିତି ଲାଗିଥାଏ, ସବୁବେଳେ ଜଗନ୍ନାଥ ଚ୍ୟାନେଲ ଲାଗିଥାଏ। ଆପଣଙ୍କ ତ କହିବାର ଶୈଳୀ ସାର୍ ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କୁ ଦର୍ଶନ କର, ଚକା ଆଖିରେ ଆଖି ମିଳାଅ, ଦେଖିବ ସବୁ ମହାପ୍ରଭୁଙ୍କର ସେଇ ସାକ୍ଷୀ, ସେଇ ସବୁ କିଛି ଦୁଃଖ ହରଣ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ଦାମୋଦର, ଆଉ ତାଳଚେରରୁ।
କ'ଣ ଅନୁଭୂତି ରହିଛି?
ଜଗନ୍ନାଥଙ୍କର ଅନୁଭୂତି ମୋର ବହୁତ କିଛି ବହୁତ ଅଛି। ତାଙ୍କ ଯେଉଁ ଅନୁଭୂତି ରହିଛି ତାକୁ ତ ବର୍ଣ୍ଣନା କରିବା ଏ ଅଧମ ପକ୍ଷରେ ସମ୍ଭବ ନୁହେଁ। ତଥାପି ଆଜିକି 4-5 ବର୍ଷ ତଳେ ଆସିଥିଲି, ଯାଇଥିଲୁ ଆମେ ଦ୍ୱାରକା। ଦ୍ୱାରକାରେ ଭଗବାନଙ୍କ ଦର୍ଶନ କରି ଯେତେବେଳେ ଆସିଲୁ ଜଗନ୍ନାଥଙ୍କ ପାଖକୁ, ଏଠିକି ଦର୍ଶନ କରିବା ପାଇଁ ଆସିଲୁ, ମନରେ ଥାଏ ଯେ କିନ୍ତୁ 22 ପାବଛରେ ଟିକେ ଶ୍ରାଦ୍ଧ ଟିକେ ଦିଅନ୍ତୁ। ମୋର ସ୍ତ୍ରୀକୁ ଧରିକିରି ଆସିଥିଲି, ମୋ ନାତିଟି ମୋ ସାଙ୍ଗରେ ଆସିଥିଲା। ସେ ଏଠି ଯେତେବେଳେ ଆସିଲୁ ସେତେବେଳେ ସେ ବ୍ୟସ୍ତ ହେଲା ଯେ ନାଇଁ ଅଜା, ଆଜି ଆଉ ହେଇପାରିବନି, ଆମେ ଦର୍ଶନ କରି ପଳେଇବା। ମୁଁ ବହୁତ ଦିନଠୁ ମନରେ ଭାବିଥିଲି ଯେ ସତେ କ'ଣ ଟିକେ ଏ ଅଧମ ଭାଗ୍ୟରେ ହେବ ଟିକେ। ସେଇଠି ରାତି ପାଇଲେ ପୁଣି ହେଉଛି ଦୀପାବଳି, ଆଉ ଗାଁକୁ ଯିବି, ହେଠି ଭାଇମାନେ ସବୁ କରୁଛନ୍ତି, ତାଙ୍କ ସାଙ୍ଗରେ ସହଯୋଗ କରିବା ଏତେ ସମ୍ଭବପର ହେବନି, କ'ଣ କରିବି? ଏଠୁ ଏମିତି କହିଲେ ହଉ, ଯେତେବେଳେ ନାତି ବ୍ୟସ୍ତ ହେଲାଣି ଯିବା ବୋଲି, ଏଠୁ ଯାଇକିରି ଗଲୁ ଦର୍ଶନ କରିବା ପାଇଁ। ଏଠୁ କହିଲେ ନାଇଁ, ଦର୍ଶନ ଟିକେ କରିଦେବା। କିନ୍ତୁ ଜଗନ୍ନାଥଙ୍କର ଏମିତି କୃପା ହେଲା ଯେ ସେ ଅନ୍ତର୍ଯାମୀ, ସେ ତ ଜାଣିପାରନ୍ତି, ସବୁ ଜାଣିଦେଲେ। ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ପଉଡ଼ ପଡ଼ିଗଲା। ପଉଡ଼ ପଡ଼ିଗଲା ଏମିତି ନାତି ଏଠୁ କହିଲା ନାହିଁ ମୋ ଅଜା, ଯେତେବେଳେ ଆସିଛେ ଟିକେ ଦର୍ଶନ କରିକିରି ଯିବାନି, ଆଉ ତାହେଲେ ଟିକେ ଦର୍ଶନ କରିବା, ଅପେକ୍ଷା କରିବା। ସେଠୁ କହିଲି ଯାହା ହଉ ପ୍ରଭୁ ଶୁଣିଲେ କି। ଆଉ ସେଠୁ ସାଙ୍ଗେ ସାଙ୍ଗେ ଗଲୁ, କୋଇଲି ବୈକୁଣ୍ଠରେ ବସିଲୁ। ସେଇ ପୁରୀରେ ଜଣେ ଲୋକ, ସେ ଆମର ବନ୍ଧୁବାନ୍ଧବ ଲାଗିବେ, ସେ ସାଙ୍ଗେ ସାଙ୍ଗେ ମୁଁ ଯେମିତି କହିଲି ଟିକେ କେମିତି ଶ୍ରାଦ୍ଧ କରିଥାନ୍ତେ, ସେଠୁ ସାଙ୍ଗେ ସାଙ୍ଗେ କହିଲେ ହଁ ହେବ। ସେଇଠୁ ଏ ଲୁଗାପଟା ଆଉ କ'ଣ କ'ଣ ଯେଉଁ ଇଏ 500 ଟଙ୍କା ବୁଝେଇବାକୁ ପଡ଼େ, ବୁଝେଇଦେଲୁ, ସେ ସବୁ ଯୋଗାଡ଼ କରିଦେଲେ। ଏଇ ଯେଉଁ ପହୁଡ଼ ସମୟରେ ସେ 22 ପାବଛରେ ସେ ଜଣେ ପୁରୋହିତକୁ ଆଣିଲେ, ଶ୍ରାଦ୍ଧଟି ଦେଇଦେଲି। ଶ୍ରାଦ୍ଧ ଆମେ ଇଏ ଲୁଗାପଟା ତ କିଛି ନେଇନଥିଲୁ, ସାଙ୍ଗେ ସାଙ୍ଗେ ସେ କିଣିଦେଲେ ଲୁଗା ଗାମୁଛା, ଏଠୁ ସାଙ୍ଗେ ସାଙ୍ଗେ ଇଏ ଦେଲୁ। ତାପରେ ଜଗନ୍ନାଥଙ୍କୁ ଯେତେବେଳେ ପୂରଣ ହେଇଗଲା, ମନ ଏତେ ମାନେ ଇଏ ହେଲା ଯେ ପ୍ରଭୁ ଏ ଅଧମର ଡାକ ଶୁଣିଲେ। ବହୁତ ଦିନଠୁ ମନରେ ଥିଲା, କିନ୍ତୁ ଆଖିରୁ ଲୁହ ବାହାରି ପଡ଼ିଲା। ପତିତପାବନକୁ ଅନେଇଲି। ତାପରେ ଜଗନ୍ନାଥଙ୍କର ଏଇ ଯେଉଁ କୃପା, ଏ ଜୀବନରେ ଗୋଟେ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି।
ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ଇଚ୍ଛା, ପୁଣି ଏପଟେ ଶ୍ରାଦ୍ଧ ଦେବାର ଇଚ୍ଛା, ତାହା ପୂର୍ଣ୍ଣ ହେଇଗଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହେଲା ଅନ୍ତର୍ଯାମୀ କରଣ। ମୁଁ ଆଇଛି ହିନ୍ଦୋଳ ରୋଡ଼ରୁ, ହିନ୍ଦୋଳ ରୋଡ଼ ବ୍ଲକରେ ମୋ ଘର।
କ'ଣ ରହିଛି ଆପଣଙ୍କର ଅନୁଭୂତି ସାର୍?
ମୋର ରହିଛି, ମୁଁ ବହୁତ ଜଗନ୍ନାଥଙ୍କୁ ମାନୁଛି। ମୋ ମା 7ଟା ମରିବା ପରେ ମୁଁ ଗର୍ଭରେ ଥିଲି, ମୋ ମା ଜଗନ୍ନାଥଙ୍କୁ ଛୁଇଁଲା। ମୁଁ ଜନ୍ମ ହେଲି ଭାଦ୍ରବ ମାସ ପୂର୍ଣ୍ଣିମାରେ। ମୁଁ ଭାଇ ଭଉଣୀ 7ଟାକୁ ପାଳିଛି। ବଡ଼ ଭାଇ 7 ମାସିଆ ଛୁଆ ଧରି ମା ଆସିଥିଲା। ଜଗନ୍ନାଥଙ୍କର ଏତେ ଆଜ୍ଞା, ମୋର ଗୋଟିଏ ରାମ ମନ୍ଦିର ମୁଁ ହିନ୍ଦୋଳ ରୋଡ଼ରେ କରିଛି। ବାବାଙ୍କୁ ଧରିକିନି ବାବା ଆସିଥିଲେ କେଉଁଠୁ ମହାରାଷ୍ଟ୍ରରୁ, ବଢ଼ିଆ ମନ୍ଦିର ଏବେ ହେଇଛି।
ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ବହୁତ ଜ୍ୱରରେ ପଡ଼ିଥିଲି ଆଜ୍ଞା, ବହୁତ କଷ୍ଟରେ ପାଇଥିଲି। ବାବା ଆସି 60 ମୋ ଉପରେ ଚରୁ ପକେଇକିନି ମୋତେ ବଞ୍ଚେଇଲେ। ବହୁତ ଦୁଃଖରେ ପଡ଼ିଥିଲି, ଭାଇ ଭଉଣୀ ପଲେ ପୋଷିକିନି ବହୁତ ଦୁଃଖରେ ପଡ଼ିଥିଲି। ଏଣୁ ବହୁତ ଆନନ୍ଦରେ ଭଗବାନ ରଖିଛନ୍ତି। ଓ ଝିଅ ତିନୋଟି, ବହୁତ ଆନନ୍ଦରେ ମୁଁ ଅଛି ଏଇନୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜଗନ୍ନାଥ ଟିଭି ଆଣିବି ଏବେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଆସିଛି ଯାଜପୁର ଜିଲ୍ଲାରୁ।
କୁହ, ନାଁ କୁହ।
ମନୋରମା ଦାସ।
କୋଉଠୁ ଆସିଛନ୍ତି?
ଆଜ୍ଞା ସାର୍, ଇଶାଣପୁର ଜିଲ୍ଲା, ଯାଜପୁର ଜିଲ୍ଲା ଇଶାଣପୁର ଗ୍ରାମ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ସାର୍ ବହୁତ। 6 ମାସ ତଳେ ଆସିଥିଲି ଆଉ ଜଗନ୍ନାଥଙ୍କ ପାଖକୁ। ଠାକୁର ପଣ୍ଡା ରୂପରେ ଆସିକି ମୋତେ କହିଲେ, ଆଉ ମା କାହିଁ ମନ ଦୁଃଖରେ ଆସିଛୁ, ଆଉ ତୋର ଠିକ୍ ଦୟା ମନସ୍କାମନା ପୂରଣ କରିବି, ଆଉ ତୋର ପୁଅ ବୋହୂ ନେଇକି ଆସିବୁ। ଆଉ ଠାକୁର ଯାହା ଦୟା କଲେ ପୁଅ ବୋହୂକୁ ନେଇକି ଆସିଛି। ତାପରେ ଆଗରୁ ସାରେ ପୁଅର ବାହାଘର ଲାଗିଥିଲା ବୈଶାଖ ମାସରେ, ଆଉ ଏମିତି ଭାଙ୍ଗିଗଲା, ବହୁତ ଦୁଃଖରେ ଥିଲି। ଆଉ ଯାହା ହଉ ଠାକୁର ଜଗନ୍ନାଥ ଦୟାରୁ ମୁଁ ପୁଅ ଟିକେ ବାହାର କଲି, ଆଉ ପୁଅ ବୋହୂକୁ ଧରିକି ନେଇକି ଆସିଛି। ଆଉ
ଦର୍ଶନ କରିସାରିଲଣି?
ସାର୍ ଦର୍ଶନ କରିନୁ, ଆଉ ମୁଁ କହିଲି ଟିକେ ଆଗେ ଅନୁଭୂତି କହିଦେବି, ଆଉ ରାତି 3ଟାରୁ ମୁଁ ଆସିକି ଦର୍ଶନ କରିବି।
ଆଗେ ମାନେ ଏବେ ରାତି 3ଟାରେ ଆସି ଦର୍ଶନ କରିବେ? ଏବେ ଯିବେନି ଦର୍ଶନ କରିବେ?
ନାଇଁ ସାର୍, ଯିବୁନୁ, ଆମେ ଗାଧୁଆ ପାଧୁଆ କରିକି ଟିକେ ଠାକୁରଙ୍କୁ ଦର୍ଶନ କରିବୁ।
ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ନାଁ କୁହନ୍ତୁ।
ନା ଦେବସ୍ମିତା ମିଶ୍ର, ଆଉ ସୁସୁଡ଼ା ଅନୁଗୁଳରୁ ଆସିଛି।
ଦେବସ୍ମିତା ମିଶ୍ର ଅନୁଗୁଳରୁ। ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଏମିତି ଏକ ଶୈଳ ଶ୍ରୀକ୍ଷେତ୍ର ଇଏ ତ ଜଗନ୍ନାଥ ମନ୍ଦିର ପୁରୀ।
ଜଗନ୍ନାଥ ମନ୍ଦିର କୋଉଟା? ଏଇଟା ଜଗନ୍ନାଥ ମନ୍ଦିର ପୁରୀ? ନାଇଁ,
ପୁରୀ ତ ଇଏ ତ ପୁରୀ। ହଁ।
ଆଚ୍ଛା, ଇଏ ଶ୍ରୀକ୍ଷେତ୍ର? ମୁଁ ଜାଣିନଥିଲି, ଯାହା ମା ଜଣେଇଥିଲା।
ସେମିତି ଏକ ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳ। ହଁ, ତାପରେ
ଆଉ ତମ ଅନୁଗୁଳ ଛାଡ଼ିକି ଏଠି କାହିଁ ଆସିଲ?
ପୁରୀ।
ମା କହନ୍ତି ପୁରୀ। ଏ ପୁରୀରେ କ'ଣ ମହାପ୍ରଭୁ ଏରା ବଳଭଦ୍ରଙ୍କ ଜାଗା, ଏଠି ବଳଭଦ୍ର ଅଛନ୍ତି।
ଜଗନ୍ନାଥ ନା ଧାମ, ଜଗନ୍ନାଥ ଧାମ।
ଜଗନ୍ନାଥ ଧାମ।
ହଁ, ଆଉ ଯୋଉ ଚନ୍ଦନ ଯାତ୍ରା ଏମିତି ଚାଲିଥାଏ, ଶେଷ ହୋଇଥାଏ, ସେଇ ଦିନ ଶେଷ ଦିନ ଯାଇଥାଏ ମନ୍ଦିରକୁ। ଚନ୍ଦନ ଯାତ୍ରା ଚାଲିଥାଏ, ସରିବାକୁ ଥାଏ, ଗୋଟେ ଛୋଟ ଛୁଆଟେ ଦୌଡ଼ି ଯାଉଥାଏ, ତାକୁ ଧରିବାକୁ ଯାଇ, ତାକୁ ବଞ୍ଚେଇବାକୁ ଯାଇ ମୁଁ ନିଜେ ପଡ଼ିଗଲି। ତାପରେ ନାଇଁ, 22 ପାହାଚରେ ଟିକେ ସୂତା ହେବ କାରଣ ପଡ଼ିଗଲା ଆଉ ପାଦ ଫ୍ରାକ୍ଚର ହେଇଗଲା। ଆଉ ତାପରେ କ'ଣ ହେଲା କି କାନ୍ଦି ପକାଉଥାଏ, ଏମିତି କାନ୍ଦି ପକାଉଥାଏ, କାନ୍ଦି ପକାଉଥାଏ, 2 ମାସ ପଳେଇଲା ଠିକ୍ ହେବା ପାଇଁ। ଆଉ ଜଗନ୍ନାଥ ଜଗନ୍ନାଥ କହି କହିକି ଭଲ ହେଇଗଲା ଗୋଡ଼। ଆଉ ଏଇଟା ଅନୁଭୂତି ଯେ ଭକ୍ତଙ୍କ ଅନୁଭୂତି ଏଇଟା। ଆଉ
ଆଚ୍ଛା, କେବେର ଘଟଣା ଇଏ?
ହେଇଗଲାଣି ବହୁତ ବର୍ଷ।
ସିଏ ବି ବହୁତ ବର୍ଷ ହେଇଗଲାଣି। କେତେ? 5, 10, 15, 5, 7?
କହିହେବନି, କହିହେବନି, ହେଇଗଲାଣି ବହୁତ।
ଗୋଡ଼ ଭାଙ୍ଗି ଯାଇଥିଲା ମନେ ଅଛି?
ଗୋଡ଼ ଭାଙ୍ଗିନି, ଫ୍ରାକ୍ଚର ଟିକେ ସୂତା।
ଟିକେ ମାଇଲ୍ଡ ଫ୍ରାକ୍ଚର ହେଇଥିଲା।
ସୂତା ଫ୍ରାକ୍ଚର ହେଇଥିଲା ଏଇଟା।
2 ମାସ ଲାଗିଲା ଭଲ ହବାକୁ?
ହଁ, ଭଲ ହେଇଗଲା। ଆଉ ଜଗନ୍ନାଥଙ୍କର ଆଉ ଗୋଟେ ଗୀତ ଗାଇବାକୁ ଚାହୁଁଛି ଗୋଟେ।
ତମ ଗୀତ ଗାଇବାକୁ ଚାହୁଁଛ ବୋଲି କାଇଁ, ତମେ ଗୀତ ଗାଅ କି? କୋଉଠି ଗାଅ?
ଭଜନ।
କୋଉଠି ଭଜନ ଗାଅ?
ଗାଏ ହେନ୍ତି ଆଉ ଖୁସିରେ।
ମାନେ କୋଉଠି? ଏଇଠି ମଞ୍ଚ ଫଞ୍ଚରେ ସବୁ ଭଜନ ଗାଅ?
ଡାକିଲେ ଯାଏ।
ଡାକିଲେ ଯାଅ?
ହଁ।
ଘର କାମ କେତେବେଳେ ବୁଝ, ମଞ୍ଚ କେତେବେଳେ ଗୀତ ଗାଇବାକୁ ଯାଅ, ଭଜନ ଗାଇବାକୁ?
ଏଇନେ ଏବେ ସିନା ବାହାଘର ହେଇଛି, ଆଗରୁ ଗାଉଥିଲି ନା।
ଆଗରୁ ଗାଉଥିଲ, ବାହାଘର ପରେ ଆଉ ଗାଇପାରୁନ? ଓହୋ।
ଗାଇଦେବା ଆଉ।
ଏଇନେ ଗାଇଦବ।
ଆଉ
ଖୁସିରେ। ଆଉ କଣ ଭଜନ ଗାଇବ ଟିକେ କହିଲ?
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଏ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ। ଆନନ୍ଦର ସନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା, ଶୁଣିବାକୁ କାନ ନାଇଁ ଛାଇ ଆନ, ତୁମ୍ଭ ଚରିତେ କାମନା ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ।
ବଢିଆ ସୁନ୍ଦର ଭଜନ। କଣ୍ଠ ତ ଭଲ ଅଛି। ହଉ, ତାହେଲେ ଗୋଟେ କାମ କର, ରୋଷେଇବାସ ସରିଯିବ, ଘର କାମ ସରିଯିବ, ସାର୍ଙ୍କୁ ବସେଇଦବ, କହିବ ହାରମୋନିୟମ ଧର, ମୁଁ ଗୀତ ଗାଇବି। କହିଲା ଦି
ଖୁସିରେ, ଖୁସିରେ ତ ଆଉ ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଉ ସକାଳୁ ଲାଗେ ଆମର।
ସକାଳୁ। କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ଜୟ ଜଗନ୍ନାଥ କହିବାକୁ ଚାହୁଁଛି ଆଉ ସମସ୍ତେ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଜଗନ୍ନାଥ, ସମସ୍ତଙ୍କୁ ସାରା ବିଶ୍ୱକୁ ଘୋଡ଼େଇକି ରଖିଛନ୍ତି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଅରୁଣ ପରିଡ଼ା, ଆନ୍ଦପୁର ଧାମନଗର ବ୍ଲକ, ଆନ୍ଦପୁର ପଞ୍ଚାୟତ।
ଅରୁଣ ସାର୍, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ସାର୍, ମୁଁ ଗତ ଜାନୁଆରୀ ନୂଆବର୍ଷ ଦିନ ଆସିଥିଲି ଏବଂ ଅନୁଭୂତିରେ ମୋର ଅନୁଭୂତି ମଧ୍ୟ ଆପଣଙ୍କୁ ଜଣାଇଥିଲି। କିନ୍ତୁ ମୋ ମନରେ ଯେଉଁ ଦୁଃଖ ନେଇକି ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି, ମୁଁ ନୂଆବର୍ଷ ଦିନ ଆସିକି ଠାକୁରଙ୍କୁ ଜଣେଇକି ମୁଁ ଦୁଃଖ ଯାଇଥିଲି ଏବଂ ମୁଁ ଏଇ ମନ୍ଦିର ପାଖରେ ଠାକୁରଙ୍କୁ ଜଣେଇଥିଲି ଯେ ପ୍ରଭୁ ମୋତେ ଏଇ କରୁଣା କରନ୍ତୁ, ମୁଁ ପ୍ରତ୍ୟେକ 1 ତାରିଖ 1 ତାରିଖ ଆପଣଙ୍କ ପାଖ ଯେମିତି ଆପଣଙ୍କୁ ମୁଁ ଦର୍ଶନ କରିବି। ଠିକ୍ ଆଜ୍ଞା, କାଲି 1 ତାରିଖ ଗଲା, ମୁଁ କାଲି ଘରୁ ବାହାରିଲି। ବାହାରିଲା ବେଳେ ଆସିକି ଆମ ଯାଜପୁର ଟାଉନ୍ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ କୌଣସି ବସ୍ ନାହିଁ। ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଲୁ। ଗୋଟେ ମୁଁ ଛିଡ଼ା ହେଇଛି, ମୋ ଜଣେ ଆସି ପଚାରିଲା, ଭାଇ କୁଆଡ଼େ ଯିବ କି? ମୁଁ କହିଲି, ଆରେ କ'ଣ କରିବି, ମୁଁ ଟିକେ ପୁରୀ ଯାଇଥାନ୍ତି, ଆଉ ଆତ କ'ଣ ବସ୍ ନାହିଁ? ନା, ଯାଜପୁର ଟାଉନ୍ ଆଜି ସବୁ ବସ୍ ରିଜର୍ଭେସନରେ ପଳେଇଛି ପୁରୀ, ଆଉ ଆପଣ ଗୋଟେ କାମ କରନ୍ତୁ, ଯଦି ଯିବେ ପାଣିକୋଇଲି ପଳାନ୍ତୁ, ପାଣିକୋଇଲିରୁ ବସ୍ ପାଇଗଲେ ଆପଣ ସିଧା ଯାଇକି ପହଞ୍ଚିଯିବେ। ଆଉ ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ପାଣିକୋଇଲି ଗୋଟେ ଟ୍ରେକରରେ ବସିକି ଆସିଲି। ଆସିକି ଜଷ୍ଟ ପାଣିକୋଇଲିରେ ପହଞ୍ଚିଛି, ଡାଇରେକ୍ଟ ବସ୍ ଗୋଟେ ପାଇଲି ପୁରୀ। ଠାକୁରଙ୍କର ଅଶେଷ କରୁଣା ଆଜ୍ଞା, ସେ ତ ଅନ୍ତର୍ଯାମୀ। ମୁଁ ଏଠୁ ଗଲା ପରେ ମଧ୍ୟ ମୋ ଯେଉଁ ଦୁଃଖ ନେଇକିନି ମୁଁ ଏଠି ମହାପ୍ରଭୁଙ୍କ ପାଖକୁ ଆସିଥିଲି, କିଛି ବି ଉପଶମ ମୁଁ ଆଜ୍ଞା ହେଇଛି ନିଶ୍ଚିନ୍ତ। କିନ୍ତୁ ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଅନ୍ତର୍ଯାମୀ, ମୋତେ ପ୍ରତ୍ୟେକ ମାସରେ ଥରେ ତାଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ଆଜ୍ଞା ରଖୁଛି।
ପ୍ରତ୍ୟେକ ମାସରେ ଥରେ ହେଲେ ବି ମୋତେ ଦେଖିବାର ସୁଯୋଗ ଦିଅନ୍ତୁ। ବହୁତ ସୁନ୍ଦର କଥା ଇଏ। ବାସ୍ତବରେ ତାଙ୍କୁ ଦର୍ଶନ କରିବା ଆଉ ଘରୁ ତାଙ୍କ ନାଁ ଧରି ଆସିବା, ଆସିବାର ବାଟ ମଧ୍ୟ ସିଏ ବନେଇ ଦେଉଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ ସମସ୍ତଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ସାର୍, ମୁଁ ଏଇ ବାର୍ତ୍ତା ଦେଉଛି ଯେ ସିଏ ତ ଅନ୍ତର୍ଯାମୀ ଜଗତରନାଥ ଜଗନ୍ନାଥ। ସମସ୍ତେ ଯେଉଁ ଚିନ୍ତା, ହିଂସା, ବାଦ, ଦ୍ୱେଷ ୟାକୁ ସବୁ ସାର୍ ଦୂର କରି ସବୁ ସମୟରେ ସେଇ ଜଗନ୍ନାଥକୁ ଧ୍ୟାନ କରନ୍ତୁ, ସେଇ ଜଗନ୍ନାଥଙ୍କୁ ଡାକନ୍ତୁ, ସବୁ ସମସ୍ୟାର ସମାଧାନ ନିଶ୍ଚିନ୍ତ ହେବ। ଆଉ ମୋର ବି ସାର୍ ବିଶେଷ କରିକି ଆପଣଙ୍କ ଲାଇନ୍ର ଏଇ ଚ୍ୟାନେଲ ସଂସ୍ଥା ବି ସାର୍ ମୋର ଅଛି, ମୁଁ କହିଥିଲି ସାର୍ ଆରଥର।
ଯାହା ହଉ, ମହାପ୍ରଭୁଙ୍କ ପ୍ରତି ସମସ୍ତେ ପ୍ରଗାଢ଼ ଭକ୍ତି ରଖନ୍ତୁ, ମହାପ୍ରଭୁଙ୍କୁ ଭରସା ରଖନ୍ତୁ ଆଉ ବିଶ୍ୱାସ ବି ରଖନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ବାଟ କଢ଼େଇ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଆସିଛି ଛତ୍ରପୁରରୁ। ମୋ ନାଁ ହାରାବତୀ ପାଣିଗ୍ରାହୀ। ହଁ, ମୋର ଅନୁଭୂତି ହେଲା, ଜଗନ୍ନାଥ ଆମର ଗୋଟେ ବନ୍ଧୁ। ଆମର ବାପାର ଘରେ ମନ୍ଦିର ପୂଜା ଅଛି। ଆମ ବାପା ଭାଇ ସବୁ ଜଗନ୍ନାଥ ମନ୍ଦିର ପୂଜା କରନ୍ତି। ଆଉ ମୁଁ ସବୁ ମାସରେ ଏଇ ଜଗନ୍ନାଥ ମନ୍ଦିରକୁ ଆସେ। ମୋର ଅନୁଭୂତି ହେଲା, ଆମେ ବଦ୍ରିନାଥ ଯାଇଥିଲୁ, ମୋ ସ୍ୱାମୀ କୁଆଡ଼େ ପଳେଇଲେ, କେଉଁଠି ରହିଲେ, କେଉଁଠି ରହିଲେ ଖୋଜିଗଲି। ମୁଁ କହିଲି, ଭଗବାନ ଜଗନ୍ନାଥ, ତମେ ସତେ ଜଗନ୍ନାଥ ହେଇଥିଲେ ମୋ ସ୍ୱାମୀକି ପାଖରେ ଆଣିଦବ ବୋଲେ। ମୋ ସାଇଡ଼ରେ ଥିଲେ, କ'ଣ କରୁଛୁ ବୋଲି କହିଲେ। ହେ ପ୍ରଭୁ ଜଗନ୍ନାଥ, ମୋ ଅନୁଭୂତି ଏହା କହିବାକୁ ମୁଁ ଚାହୁଁଛି। ମୋ
ଆଚ୍ଛା, ଗୋଟେ କଥା ମା ପାଣିଗ୍ରାହୀ ମା, ଇଏ କେବେର ଘଟଣା?
ଏ 2 ବର୍ଷ ହେଲା।
ଏଇ 2 ବର୍ଷ ହେଲା। କୁଆଡ଼େ ଯିବେ ଛାଡ଼ିକି? ସେ ସେଇଠି ପାଖରେ ଥିଲେ ବୋଧେ, ଦେଖାଗଲେନି ନାଇଁ କି?
ହଁ, ସେଇ ଯୋଉ ଗଣେଶ
ପଚାରିଲନ, ଛାଡ଼ିକି କାହିଁ ଯାଇଥିଲ ମତେ ପଚାରିଲନି?
ଗଣେଶଙ୍କର ସେ ବାସ ବେଶ ପଳେଇଥିଲେ। କେତେ ଲୋକ ଆମେ ସାଙ୍ଗସାଥି ଗଲୁ, ଯାଇଥିଲୁ, ତାଙ୍କେ ପୁଣି ଆଗେ ଆଗେ ପଳେଇଲେ। ଆମେ ସେଠି 7 ଜଣ ଯାଇଥିଲୁ, କେହି ବି ଦେଖିପାରିଲୁନୁ। ସେଥିପାଇଁ ବହୁତ ଦୁଃଖ ଲାଗିଲା। ତାହେଲେ ଜଗନ୍ନାଥ ମୁଁ ବହୁତ ଡାକିଲି। ମୋ ସାନ ପୁଅ କହିଲା, ବୋଉ ତୁ ଯାଉଛୁ ଆଉ ଟିଭିରେ କହିବୁ, ମୁଁ ଆଲାଉନ୍ସ କରି।
କ'ଣ ଅନୁଭୂତି ଅଛି ଆଉ କ'ଣ? ଯେ ବଦ୍ରିନାଥ ଗଲେ, ସାର୍ ତ ସେଇ ପାଖରେ ଥିଲେ, ଆପଣ ଚାରିଆଡ଼େ ଖୋଜୁଥିଲେ, ଆଉ ଯାହା ହଉ ମିଳିଗଲେ। ଆଉ କ'ଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ଆଉ ମୋର ଝିଅର ବହୁତ ଦିନ ହେଲା ଛୁଆ ହେଇନଥିଲା। ଭଗବାନ ପତିତପାବନ ଦେଲେ, ଜଗନ୍ନାଥ ଦେଲେ ପ୍ରଭୁ। ମୁଁ ଆସିଲି, ମୋ ନାତିକି ଗଡ଼େଇଲି, ବେନା ବାନ୍ଧିଲି। ମୋର ଅନୁଭୂତି ମୁଁ ଏତିକିରେ ଶେଷ କଲି।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ଗତ ମାସରେ ଆସିଥିଲି।
ମାନେ ପ୍ରତି ମାସରେ ଆସୁଛନ୍ତି? କେମିତି କେତେ ଦିନ ହେଲାଣି ଆସୁଛନ୍ତି?
ଆସି 15 ଦିନ ତଳେ ଆସିଥିଲି, ଆଉ ସୁବିଧା ହେଇନଥିଲା।
ଆଚ୍ଛା, ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ 29 ତାରିଖରେ ଆସିଥିଲି।
ତାରିଖ ବି ମନେ ଅଛି? ମାଉସୀର ମେମୋରି ବହୁତ ଜୋର। ଆଉ ନୁହଁ, ତା ମାନେ ଗୋଟେ ବର୍ଷରେ କ'ଣ ପ୍ରତି ମାସରେ ଆସୁଛନ୍ତି?
ପ୍ରତି ମାସରେ ଜଗନ୍ନାଥଙ୍କର ଆସିବାକୁ ଇଚ୍ଛା ଅଛି। ଏବେ ରିଟାୟାର ହେଲେ 4 ବର୍ଷ ହେଲା, ସବୁ ମାସରେ ଆସୁଛୁ।
ସାର୍ ରିଟାୟାର୍ଡ ହେଲା ପରଠୁ ପୁରା ସବୁ ମାସରେ ପଳେଇ ଆସୁଛନ୍ତି।
ଆଉ ସବୁ ବର୍ଷ ଆସୁଥିଲୁ ଆଶ୍ୱିନ ମାସ ଶ୍ରାଦ୍ଧକୁ। ହଁ, ସବୁ ବର୍ଷ ଆଶ୍ୱିନ ମାସ ଶ୍ରାଦ୍ଧ ହେଲେ ଆସିବାର। ହଁ, 2 ଜଣ ଆସିବାର। ଏବେ ରିଟାୟାର ହେଲା ପରେ ଆସୁ। ଆଜି କିଛି ଆସିବାର ଉଦ୍ଦେଶ୍ୟ ନଥିଲା। ଚକା ଆଖି ପୁରା ଦୌଡ଼ି ଦୌଡ଼ି ଡାକିଲେ। ହଁ, ମୁଁ ଶାଗ ବାଛୁଥିଲି, କହିଲେ କି ପୁରୀ ଯିବା କି ଦେଖିବା, କହିଲେ ଚାଲ। ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଉ ସେ ଶାଗ ପରିବା ସବୁ ସେଇଟା ରଖିଦେଇକିରି।
ପୁଣି ଆଉ କିଏ କ'ଣ ଖା ପିଅ ଘରେ ଆଉ କିଏ ନାହାନ୍ତି?
ନାଇଁ, ସାନ ପୁଅ ପଳେଇଛି ଚାକିରି କରିବାକୁ। ଆଉ ବଡ଼ ବୋଉ, ବଡ଼ ପୁଅ ବଡ଼ ବୋଉ ନାଗପୁରରେ ଅଛନ୍ତି, ଝିଅ ସୁନାବେଡ଼ାରେ ଅଛନ୍ତି। କିଏ ନା, ଆମେ 2 ଜଣ ଅଛୁ, ସାନ ପୁଅ ଅଛି। ଆଉ
ଇଏ ଗୋଟେ ବଢ଼ିଆ ବାଟ, 2 ଜଣ ଅଛନ୍ତି, ଯେତେବେଳେ ମନ ହେଲା ଉଠିଲେ ଚାଲିଲେ, ହୁ ମନ ହୁତାସନ। ଆଉ କ'ଣ, ସେ ଶାଗ ଥାଉ ପଛରେ ଭାଗ ବାହାରିବ ନାଇଁ କି?
ଚକା ଆଖିଙ୍କର ଡର ହେଲା, ଚକା ଆଖିଙ୍କର ଡର ହେଲା।
ଟ୍ରେନ୍ ହେଲେ ଟିକେ ଲେଟ୍ରେ ଆସିଲା, ନହେଲେ ଜଲ୍ଦି ପଳେଇଥିଲେ ଆମେ ପାଇପାରିନଥାନ୍ତୁ। ଜଲ୍ଦି ଆସିଲା। ଆଉ ଗୋଟେ ବନ୍ଧୁ ଭାଇ ଆମର ସତ୍ସଙ୍ଗ ଭାଇ, ତାଙ୍କର ଘର ଦେଲେ, ଚାବି ଗାଡ଼ି ନିଅ ବୋଲି ଆଜ୍ଞା ଆପଣ ରହୁଛି।
ଯା ହଉ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସକାଳୁ ସନ୍ଧ୍ୟାରୁ। ସନ୍ଧ୍ୟାରେ ତ ମୁଁ ଜଗନ୍ନାଥ ମନ୍ଦିର ପଳାଉଛି, ଫୁଲ ଗୁନ୍ଥୁଛି ଆମର ଛତ୍ରପୁରର, ହଁ, ଛତ୍ରପୁରର। ଆଉ ସନ୍ଧ୍ୟାବେଳକୁ ଦେଖୁ। ଜୟ ଜଗନ୍ନାଥ।
ଆଚ୍ଛା, ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ ପ୍ରଭୁ, ଆଉ ତାଙ୍କର ଆଶୀର୍ବାଦ କରୁଣାରୁ ଭଲରେ ଥାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଆଜ୍ଞା ଆସି କେନ୍ଦ୍ରାପଡ଼ାରୁ। ମୋ ନାଁ ହେଉଛି ବିଜୟ କୁମାର ବେହେରା।
ବିଜୟ ସାର୍, କେନ୍ଦ୍ରାପଡ଼ାରୁ, କ'ଣ ରହିଛି ଅନୁଭୂତି ଆପଣଙ୍କ?
ଅନୁଭୂତ ବହୁତ କିଛି ଅଛି। ଆଜି ଯାହା ମୋର ପରିଚୟ କି ମୋ ପରିବାର ପରିଚୟ ଯାହା ହେଇଛି, କେବଳ କାଳିଆ ପାଇଁ, ଜଗନ୍ନାଥ ପାଇଁ। ଆଉ ସିଏ ଆମକୁ ଯାହା ଦେଇଛି, ଅବିକା ମୋ ପିଲାମାନେ ବହୁତ ମାନେ ଭଲରେ ଅଛନ୍ତି। ଝିଅ ଚାକିରି ପାଇଯାଇଛି, ଆଉ ପୁଅ ମଧ୍ୟ ମେଡ଼ିକାଲ ପାଇଯାଇଛି, ଆଉ ବହୁତ କିଛି ଅଛି। ତାକୁ ଆମେ ଯେତେବେଳେ ଯାହା ମାଗିଛୁ, ଚାହିଁଛୁ, ସେ ଆମକୁ ସବୁ ଦେଇଛି।
ଗୋଟିଏ ଉଦାହରଣ।
ଉଦାହରଣ ହେଉଛି କ'ଣ କି, ଏବେ ମୁଁ ଯେତେବେଳେ 21 ମସିହା, 19-20ରେ ଯେତେବେଳେ କୋଭିଡ଼ ହେଲା, କୋଭିଡ଼ ସମୟରେ ସେତେବେଳେ ପ୍ରାୟ ଝିଅ ପୁଅ ଝିଅ ଉଭୟ ଦିଅନ୍ତି, ଇଣ୍ଟରଭ୍ୟୁ ଦିଅନ୍ତି। ଆଉ ଆମେ ବି ତ ଆଗରୁ ଆମର ପ୍ରତି ଡିସେମ୍ବରରେ ଆସିବାଟା ନିଶ୍ଚିତ। ଆଉ କୋଭିଡ଼ ସମୟରେ ମଧ୍ୟ 3 ଥର ଆସିଛୁ ଆମେ, ବାହାରୁ ଆସି ଦର୍ଶନ କରି ଯାଇଛୁ। ମୁଁ ସବୁବେଳେ କାଳିଆକୁ କହେ, ଏ ପିଲା ତୋର, ମୋର କିଛି ନୁହେଁ। ତୋତେ ଲାଗିଲା ତୁ ତାଙ୍କୁ କେମିତି କ'ଣ ଥଇଥାନ କରିବୁ, କେଉଁଠି ସେ କେମିତି ତାଙ୍କୁ ଦାନା ପାଣି ଦେବୁ, ଏମିତି ଦାନା ପାଣି ଦେବୁ। ଏମିତି ହେଲା ମଧ୍ୟ ପୁଅ ପାଇଗଲା, ମେଡ଼ିକାଲ ପାଇଗଲା 2020ରେ। ସେଇ କୋଭିଡ଼ ସମୟରେ ପରୀକ୍ଷା ଦେଇକରି ସେଇ ପାଇଗଲା ମେଡ଼ିକାଲ। ଝିଅ ମଧ୍ୟ ଚାକିରି ପାଇଗଲା ଆଦର୍ଶ ବିଦ୍ୟାଳୟରେ 2021ରେ, ସେ ସୁନ୍ଦରଗଡ଼ରେ ପୋଷ୍ଟିଂ ହେଇଗଲା। ତାପରେ ପରେ ହଉଠୁ ତାପରେ ଝିଅ ବାହାଘର ଗୋଟେ କଥା ହେଉଛି କ'ଣ, ମୁଁ ଆସି ମୁଁ କହିଲି ଝିଅ ତ ଚାକିରି ହେଇଗଲା, ବାହାଘର କେମିତି କ'ଣ ହେବ? ହଉଠୁ କାଳିଆକୁ ଆସି ଜଣେଇଲି, ମୁଁ ଦେଖେ ମୁଁ ଚାହୁଁଛି କେମିତି ଟିକେ ଯଦି ସେ ଗୋଟେ ଡିପାର୍ଟମେଣ୍ଟ ଗୋଟେ ସ୍କୁଲ ହେଲେ ଟିକେ ଭଲ ହୁଅନ୍ତା। ସେଇଠୁ ମୁଁ ପ୍ରାୟ ଯେତେବେଳେ ଆସିବି, ମୁଁ ମୋର ଏକୁଟିଆ ପଳେଇ ଆସେ, ସମୟ ବହୁତ ସାରା ଏକୁଟିଆ ପଳେଇ ଆସେ, ଜଣାଏ। ଏମିତି ହେଲା କି ଯେଉଁଠି ଝିଅ ଚାକିରି କରୁଛି ସେଇ ସ୍କୁଲରେ ଟିଚର, ସେଇ ସ୍କୁଲର ସେଇ ଡିପାର୍ଟମେଣ୍ଟର, ମାନେ ବାହାଘର ଠିକ୍ ହେଇଗଲା। ବାହାଘର ଡିସେମ୍ବର 13 ହେଲା ବାହାଘର। ତେଣୁ ଇଏ ବହୁତ ମାନେ କେବଳ ତାରି ପାଇଁ ଆମେ ଖାଲି ନାମକୁ ମାତ୍ର, ତା ମାନେ ସେ ସବୁ କିଛି କରୁଛି ସେ।
ତେଣୁ ମହାପ୍ରଭୁ ହେଉଛନ୍ତି କୃପା ସିନ୍ଧୁ, ତାଙ୍କ କୃପା ବାରବାରରୁ ବିନ୍ଦୁଟିଏ ମିଳିଲେ ଆମ ପାଇଁ ବହୁତ କିଛି।
ଆଉ ଗୋଟେ କଥା, ରିସେଣ୍ଟଲି 2022ରେ ଆମ ଘର ଯେହେତୁ ବଳଦେବଜୀ ମୋ ପାଖରେ, ରଥଯାତ୍ରା ଯିବାଟା ନିଶ୍ଚିତ ମୋର। ଆଚ୍ଛା, ଠାକୁର ଥାଆନ୍ତି ଗୁଣ୍ଡିଚା ମନ୍ଦିରରେ, ଆମେ ପିଲା ସବୁ ଯାଇଥାନ୍ତୁ, ମାନେ ଇଏ ବାହୁଡ଼ା ପୂର୍ବ ଦିନ ଠିକ୍ ଦର୍ଶନ କରିକିରି ପ୍ରସାଦ ଖାଇ ଫେରୁଛୁ। ଆଚ୍ଛା, ସେଠି ଯେଉଁ ମନ୍ଦିରରେ ଥାଆନ୍ତି, ଯେଉଁ ଆମର ଚନ୍ଦନ ଦିଅନ୍ତି, ଚନ୍ଦନ ଟିପା ଲଗାନ୍ତି, ସେ ପ୍ରାୟ ଜଣେ କି ଆମର ଚିହ୍ନା ପରିଚୟ ଅଛି, ସେ ଚନ୍ଦନ ଟିପା ଲଗାଏ, ମୁଁ କି ଦକ୍ଷିଣା ଦିଏ, ସେ ଯାଏ। ଆମେ ଜଷ୍ଟ ଫେରୁଛୁ ମନ୍ଦିର ବାହାରୁ, ସେଇଠୁ ସେତେବେଳେ କ'ଣ ହେଇଛି, ମୋର ଟ୍ରାନ୍ସଫର, ମୁଁ ଥିଲି ଯାଜପୁରରେ। ମୁଁ ଟିକେ ଏମିତି ଲାଗିକିରି ଚାହୁଁଥିଲି, ମୁଁ ମାନେ ଚାକିରି ସାରା ମାନେ ସବୁ ଜିଲ୍ଲା ବୋଲି ନିଜ ମାନେ ହୋମ୍ ଡିଷ୍ଟ୍ରିକ୍ଟ କେବେ ଆସିନି, ନିଜ ଜିଲ୍ଲାକୁ କେବେ ଆସିନି। ଆଉ ୱାର୍କଲୋଡ଼ରେ ମୋ ଦେହ ଖରାପ ହେଇଗଲା ଟିକେ। ମୁଁ ଚେଷ୍ଟା କଲି, ଠାକୁରଙ୍କୁ କହିଲି, ମୋତେ କ'ଣ ସବୁ କଲ, ମୋ ଚାକିରି ନିଜ ଜିଲ୍ଲା ଗୋଟେ ଦେଲେ ମୋତେ ଦେଲନି। ମୁଁ ସବୁବେଳେ ଜଣାଇ ଆସି ପୁରୀରେ ଠାକୁରଙ୍କୁ ଜଣାଏ, ସେଠି ବଳଦେବରେ ଜଣାଏ। କେଉଁଠି ସିଏ ଚନ୍ଦନ ଯିଏ ଲଗାଏ, ସେ ମୋତେ କହୁଛି, ଗୋଟେ ଜଷ୍ଟ ବାହାରି ଆସୁଛୁ, ମୁଁ ଆଗେ ଆଗେ ଯାଉଛି, ମୋ ପିଲାମାନେ ପଛରେ ଯାଉଛନ୍ତି, କାହିଁ ବ୍ୟସ୍ତ ହେଉଛ, ଏ 3-4 ଦିନ ଅର୍ଡ଼ର ବାହାରିବ, କାହିଁ ବ୍ୟସ୍ତ ହେଉଛ? ମୁଁ ତା ମୁହଁକୁ ଅନେଇଛି, କ'ଣ ଆଶ୍ଚର୍ଯ୍ୟ କଥା, ସେ ଟ୍ରାନ୍ସଫର କଥା ତ କେହି ଜାଣିନାହାନ୍ତି ମୋ ବ୍ୟତୀତ। ଠିକ୍ 5 ଦିନ ପରେ ଟ୍ରାନ୍ସଫର ଅର୍ଡ଼ର ବାହାରିଲା କେନ୍ଦ୍ରାପଡ଼ା ଜିଲ୍ଲାକୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋ ପିଲାଙ୍କୁ କଥା ଶୁଣ ଦେଖ, ଏଇଟା ଗୋଟେ
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ତ ସତ୍ କର୍ମ କର, ଆଉ ଅହଙ୍କାରକୁ ପରିତ୍ୟାଗ କର, ତା ପାଖରେ ଶରଣ ପଶିଯା, କାମ ସରିଲା। ଆଉ ତାକୁ ନିଜେ ନିଜ ମାନେ ସମର୍ପଣ କରିଦେଲେ କାମ ସରିଲା। ଆଉ ସେ ତ ବାପା ମା ସବୁକିଛି ସେ ବୁଝିବ ନିଶ୍ଚିତ, ଆଉ କିଛି କହିବାର ନାହିଁ। ମୁଁ ପ୍ରାୟ ଯେତେବେଳେ ଜାଣିଲି, ମୁଁ ତ ଟାଟା ସ୍କାଇରେ ଆସିନଥିଲା, ପଛରେ ଆସିଲା। ମୁଁ 2022ରେ ମୁଁ ଚାକିରି କରୁଥିଲି, ରାଜକନିକା ସଫ୍ଟୱେରରେ ଥିଲି, ସଫ୍ଟୱେର୍ ଅଫିସର। ମୁଁ ଗୋଟେ ମୋବାଇଲରେ ଯେତେବେଳେ ଦେଖିଲି ଆସିଲା ରେକର୍ଡ଼ିଂ ସବୁ, ମୁଁ ବସ୍ଟା ମାନେ ଷ୍ଟପେଜ ସେଠୁ ମାନେ ଉଠିବି, ଘରେ ପହଞ୍ଚିବା ଭିତରେ 2 ଘଣ୍ଟା ବସିବା ଭିତରେ ମୋର ମୋବାଇଲ ଦେଖୁଥିବି। ଆଚ୍ଛା, ସିଏ ଗୋଟେ ନିଶା ଲାଗିଲା। ତାହେଲେ ଯେତେବେଳେ ଆସିଲା ଟାଟା ସ୍କାଏରେ, ମୋର ବାମ ମୁହୂର୍ତ୍ତରେ ଉଠିବାଟା ଅଭ୍ୟାସ ହେଇଯାଇଛି। ଡେଲି 5ଟା ବେଳେ ଉଠିବି, ମଙ୍ଗଳ ଆଳତୀ ଦେଖିବି ସକାଳେ, ତାପରେ ଯୁଆଡ଼େ ଯିବି। ଏଇଟା ମୋର ଡେଲି କାମ। ମୁଁ ଆଜି କେବଳ ପଳେଇଲେ କାଲି ଦେଖିପାରିବିନି।
କାଲି ତ ଚେଷ୍ଟା କରୁଛି ମଙ୍ଗଳା ଦେଖିବା ପାଇଁ, କ'ଣ ହେଉଛି ଦେଖିବା, ଯାହା କାଳିଆର ଇଚ୍ଛା ଥିବ।
ହଉ, ଆଜି ତ କାଳିଆ ପାଖରେ ଅଛନ୍ତି ଆଉ ସକାଳର ମଙ୍ଗଳ ଆଳତୀ କାଳିଆ ପାଖରେ।
ଦର୍ଶନ ହେଲା, ମୁଁ ଆଶା କରିନଥିଲି। ମୁଁ ଏଇ ପହଞ୍ଚିଲି ଆସିକିରି କାଲି। ନାଇଁ, ଆମେ ଆସିବା କଥା ଶୁକ୍ର ଶନିବାର ଦିନ ସମସ୍ତେ, କାଲି ଆସନା। କାଲି ସେ ମିସେସ୍ ଚାକିରି କରୁଛି, ତାର ଗୋଟେ ସ୍କୁଲ କାମ ପଡ଼ିଲା, ସେ ଆସିପାରିଲାନି। ପୁଅ କହିଲା ରାତିରେ, କହିଲା ଠିକ୍ ଅଛି, ମୁଁ ବୁକ୍ କରିଦେଉଛି। ସେ ଲଜ୍ ବୁକ୍ କରିଦେଲା ରାତିରେ। କାଲି ଅନଲାଇନ୍ ବୁକ୍ କଲା ପରେ ମୁଁ ଆଜି ପଳେଇଲି ଏକୁଟିଆ। ଆଉ ଆସିକିରି ସନ୍ଧ୍ୟାବେଳେ ପହଞ୍ଚି ଦର୍ଶନ କରି ଅଛି, ଆଜି ରହିବି ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ରଣଜିତ କୁମାର ସାହୁ, ମୁଁ ଜଗତସିଂହପୁରରୁ ଆସିଛି।
ରଣଜିତ କୁମାର ସାହୁ, ଜଗତସିଂହପୁର। ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି। ଏବେ ରିସେଣ୍ଟ ଅନୁଭୂତି, ମୋର ମିସେସ୍ର କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ହେଲା ଆଉ 27% ହାର୍ଟଟା ଫଙ୍କସନ୍ କରୁଥିଲା। ମୋର ବିବାହ ପାଇଁ ପୁରୀରେ ଭାରି ଇଚ୍ଛା ଥିଲା, ଜଗନ୍ନାଥଙ୍କ ପାଖକୁ କିଛି ନା କିଛି ସମୟରେ ଦର୍ଶନ ହେବ। କିନ୍ତୁ ଯେତେବେଳେ 27% ହାର୍ଟ ଫଙ୍କସନ୍ କରୁଥିଲା, ମୁଁ କହିଲି ମୁଁ କ'ଣ ଆଉ ମିସେସ୍କୁ ନେଇ ଜଗନ୍ନାଥଙ୍କ ପାଖକୁ ଯାଇପାରିବିନି। ମେ ମାସରେ ଏଇଟା ପ୍ରୋବ୍ଲେମ୍ ଥିଲା। ଆଜି କିନ୍ତୁ ଗୋଟାଏ ମାସ 2 ମାସ ମେଡ଼ିସିନ ଖାଇଲା ପରେ ମିସେସ୍ ଠିକ୍ ଅଛି ଏବଂ ମିସେସ୍କୁ ଆଣିକିରି ମୁଁ ଆସିଛି। ଆଚ୍ଛା, ଏବଂ ଜଷ୍ଟ ମାସେ ଦେଢ଼ ମାସ ତଳେ ମୋ ଶାଶୁ ଶ୍ୱଶୁର 2 ଜଣଙ୍କର ଦେହ ଖରାପ ଥିଲା। ଘରେ ବି କେହି ଲୋକ ଆଉ ନାହାନ୍ତି। ମୁଁ ଏକୁଟିଆ at a time multiple problem, 4 ଜଣଙ୍କ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିକିରି ତାଙ୍କ ଦେହ ବି ଭଲ କରିଦେଇଛି। କେବଳ ଏଇ କାଳିଆ ଉପରେ ବିଶ୍ୱାସ। ତେଣୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିକିରି ସତ୍ ପଥରେ କର୍ମ କଲେ ନିଶ୍ଚିତ ଭାବରେ କୌଣସି ଅସୁବିଧା ହେବ ନାହିଁ, ଯେତେ ପ୍ରତିବନ୍ଧକ ଯାହା ଆସୁନା କାହିଁକି। ମୋର ଏତିକି କହିବାର ଅଛି ଯେ କି ଆତ୍ମବିଶ୍ୱାସ ନିଜ ଉପରେ ରହୁ। ଏତେ ବାଟ ଯାଇପାରିବ କି ନାହିଁ ମୋର ବି ଡାଉଟ୍ ଥିଲା, କାଳେ ଆସିପାରିବ, କାଳେ ନ ଆସିପାରିବ, କାଳେ ହାର୍ଟ ପ୍ରୋବ୍ଲେମ୍ ହେବ, ମୋତେ ପୁଣି ମେଡ଼ିକାଲ ଆଡ଼ମିସନ୍ କରିବାକୁ ପଡ଼ିବ। କିନ୍ତୁ ସେ ସୁରୁଖୁରୁରେ ଆସିଲା, ଭିଡ଼ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କଲା, ସାଙ୍ଗ ହେଇ ଦର୍ଶନ କଲୁ, ମହାପ୍ରସାଦ ପାଇଲୁ ଆଉ କାଳିଆଙ୍କର ଆଶୀର୍ବାଦ ନେଇକରି ଫେରୁଛୁ।
ଆ ଭିତରେ ଦର୍ଶନ ବି ସରିଗଲାଣି ମହାପ୍ରଭୁଙ୍କୁ ଏତେ ଖୁସିରେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆମର ଅଛି ଏବଂ ଜଗନ୍ନାଥଙ୍କ ଏ ସୃଷ୍ଟି ଦିନରୁ ସମସ୍ତେ ଆସୁଛନ୍ତି। ବାହାର ଲୋକଙ୍କର ଯେତିକି ବିଶ୍ୱାସ ଅଛି, ଆମର ତାଠୁ ଆହୁରି ଅଧିକାରୁ ଅଧିକା ରହିବା କଥା। ଯେହେତୁ ଜଣେ ଲୋକ ବାହାର ଦେଶରୁ ଆସୁଛି କିମ୍ବା ବାହାର ଷ୍ଟେଟ୍ରୁ ଆସୁଛି, ଏତେ ପରିଶ୍ରମ, କେତେ ହାର୍ଡ଼ସିପ୍, କେତେ ଇଏ ଭିତରେ ଏବଂ ଆସିବାର କୌଣସି ପ୍ରୋବ୍ଲେମ୍ ନାହିଁ, ତାକୁ ଜଗନ୍ନାଥ ଆଣିପାରୁଛନ୍ତି। ଆମେ କାହିଁକି ନିଜ ଏରିଆରେ ନିଜେ ଠାକୁରଙ୍କୁ ଆମେ ନ ଦେଖିବା? ଏବଂ ଆଜିକା ଯେଉଁ ପ୍ରକଳ୍ପ ହେଇଛି, ଯେଉଁ ହେଇଛି।
ପରିକ୍ରମା ସବୁ ସୁନ୍ଦର ସୁନ୍ଦର ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ରେଗୁଲାର ଦେଖେ। କାହିଁକି ନା ସେଇଟା ହେଲା ଓନ୍ଲି ମାଧ୍ୟମ ଜଗନ୍ନାଥଙ୍କୁ ଡାଇରେକ୍ଟ ଦେଖିବା କଥା। ତେଣୁ ଭୋର ରାତିରେ ବି ମୁଁ ରାତି 1 2ଟାରେ ବି ଦେଖେ, ଭୋର ଟାଇମ୍ରେ ଦେଖେ ଏବଂ ପ୍ରାୟ ସବୁବେଳେ ପ୍ରଥମେ ଜଗନ୍ନାଥଙ୍କୁ ଚ୍ୟାନେଲଟା ସବୁବେଳେ ଦେଖେ। ଯାହା ହଉ, ନମିତା ମ୍ୟାଡ଼ାମଙ୍କର ଏ ଯେଉଁ ଗୋଟେ ବଡ଼ ଇଏ ଚ୍ୟାନେଲ୍ ଏବଂ specific channel without any advertisement ଏବଂ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ଯେତେବେଳେ ଯାହା ଯେଉଁ ଯେତେବେଳେ ବି ସମୟ ମିଳେ ତାକୁ ୟୁଟିଲାଇଜ୍ କରିବାର ଅଛି ଏ ଜୟ ଜଗନ୍ନାଥ ଟିଭି ଦେଖିକିରି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ବସନ୍ତ କୁମାର ଶ୍ରୀଚନ୍ଦନ, ଘର ଖୋର୍ଦ୍ଧା ଜିଲ୍ଲା ବୋତଳମା ଗ୍ରାମରେ। ମୁଁ ଆଜ୍ଞା ଭୁବନେଶ୍ୱରରେ ରହି ଆସୁଛି ଏବେ 7-8 ବର୍ଷ ହେଲାଣି।
ଭୁବନେଶ୍ୱର ତ ଖୋର୍ଦ୍ଧାରେ ଯାଉଛି, ଆଉ ଖୋର୍ଦ୍ଧାରେ ରହିଲେ କେତେ, ଭୁବନେଶ୍ୱର ରହିଲେ କେତେ, କେତେ ତ ଜାଣିବି ହଉନି କୋଉଠି ଖୋର୍ଦ୍ଧା ପ୍ଲଟ୍ ଆରମ୍ଭ, କୋଉଠି ଭୁବନେଶ୍ୱର ଆରମ୍ଭ। ଚାଲନ୍ତୁ ତେବେ ଶ୍ରୀଚନ୍ଦନ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍, ମୁଁ ପ୍ରଥମେ ଯେତେବେଳେ ପୁରୀ ଆସିଲି 1992 ମସିହାରେ, ତା ପୂର୍ବରୁ ମୁଁ କେବେ ଆସିନଥିଲି। ସେ ଗାଁରୁ କିଛି ଗୋଟେ ମାଟାଡୋର ସେତେବେଳେ ଚାଲିଥିଲା, ସେଇଥିରେ ମୁଁ ଆସିଲି। ଆସିବା ଭିତରେ ମୁଁ ଏଠି ଗୋଟେ ସମୁଦ୍ରକୁ ପ୍ରଥମେ ଆମେ ଗଲୁ, ମହୋଦଧିରେ କହିଲେ ସ୍ନାନ କଲେ କୁଆଡ଼େ ବହୁତ ପୁଣ୍ୟ ଲାଭ ହେବ। ମୁଁ ସେତେବେଳେ କୌଣସି ପ୍ରକାର ଜିନିଷ ଜାଣିନଥିଲି, କିନ୍ତୁ ଗାଁ ପୋଖରୀରେ ପହଁରିବା ଶିଖିଥିଲି। ମୁଁ ଯାଉ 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 ଭିତରକୁ ପଳେଇଲି। ଭିତରକୁ ପଳେଇବା ପରେ ମୁଁ ଆଉ ହାତ ଗୋଡ଼ କିଛି ପାଇଲାନି। ମୁଁ ହାତ ଟେକିଲି, କିନ୍ତୁ ଆମ ଗାଁର ଯେଉଁମାନେ ଆସିଥିଲେ, ମୋର ଭାଇ ବି ଆସିଥିଲେ, ସେମାନେ କହିଲେ କ'ଣ ଏତେ ଦୂର ପଳେଇଲାଣି। ସେ ପାଖରେ ଯେଉଁମାନେ ଥିଲେ କହିଲେ ସେ କ'ଣ ଏତେ ବାଟ ପଳେଇଲେଣି, ତାଙ୍କୁ ତୁରନ୍ତ ଡାକ। କିନ୍ତୁ ମୁଁ ଏମିତି ହାତ ଟେକିଦେଲି ଯେ ମୋର ଆଉ ଯିବାର ନାହିଁ, ଆଉ ଗୋଡ଼ ହାତ ପାଉନି, ମୁଁ ଯିବି କେମିତି? ମୁଁ ସେଠୁ ସେତିକିବେଳେ ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ମୁଁ ତୁମର କ'ଣ କି ଅପରାଧ କରିଥିଲି, ମୁଁ ପ୍ରଥମ ଥର ଆସିଲି, ତୁମର କି ଯଶ କୀର୍ତ୍ତି ଉଡ଼ିବ, ମୁଁ ମରିଯିବି ଏଇ ଭିତରେ, ଆଉ ମୋର ଆଉ ଲୀନ ହେଲି ଏ ଭିତରେ। ତାପରେ ଏତେ ବଡ଼ ଲହଡ଼ି ଆସିଲା, ମୋତେ ଏମିତି ଗୁଡ଼େଇ ତୁଡ଼େଇକି ଏମିତି ଭିତରେ ପୁରା ମୁଁ 2-3 ଢୋକ ପାଣି ପିଇଦେଲି, ସେ କିଛି ଜାଣିପାରିଲିନି। ଆସିକି ଏକା ଥରକେ ଆସିକି କୂଳରେ ଲାଗିଲି। ସେଇଠୁ ମୁଁ ମୁଣ୍ଡିଆ ମାରିଲି ସମସ୍ତେ।
କେବେର ଘଟଣା ଇଏ?
92 ମସିହାର।
92।
ଦୁଷ୍ଟ ଥିଲେ ତା ମାନେ ଆପଣ ସେତେବେଳେ? ହଁ, ପିଲାମାନେ ଆମକୁ ସବୁ ଘରେ ମନା କରିତେ, ଆଣ୍ଠୁଏ ପାଣି ଆଗକୁ ଯିବନି ରେ ସମୁଦ୍ରକୁ। ଆପଣ ଆସିଛନ୍ତି ସାଙ୍ଗରେ ପୁରା ଭିତରୁ ଭାବିଲେ ଗାଁ ପୋଖରୀ ଆଉ।
କୌଣସି ଅନୁଭୂତି ନଥିଲା, ମୁଁ ଜାଣିନଥିଲି ସମୁଦ୍ର ବିଷୟରେ କିଛି। ସେତେବେଳେ ବି ଏତେ ଲୋକ ବି ସମୁଦ୍ର କୂଳରେ ରୁହନ୍ତିନି ଆଜ୍ଞା।
ଏତେ ଲାଇଫ ଗାର୍ଡ ସୁବିଧା ବି କିଛି ନଥିଲା। ଆଉ ସେତେବେଳେ ବି ଆମ ଘରେ ମାନେ ସମସ୍ତେ ମନା କରନ୍ତି, ତମେ ସମୁଦ୍ର କେହି ଯିବନି।
ତାପରେ ଯେତେବେଳେ ଆସିଲି ପୁରୀ, ତାପରେ ମୁଁ ଖୋଜିଲି ସ୍ୱର୍ଗଦ୍ୱାର କୋଉଠି। ସେତେବେଳେ ତ ସମୁଦ୍ର ଭିତରେ ହିଁ ସ୍ୱର୍ଗଦ୍ୱାର ଥିଲା। ତାପରେ ଆସିଲା ପରେ ମୁଁ ଖୋଜୁଛି, ରୋଡ଼ ହେଇଯାଇଛି। ତାପରେ ଏବେ ତ ବର୍ତ୍ତମାନ ସରକାରଙ୍କ ତରଫରୁ ଜଗନ୍ନାଥଙ୍କର ଅପାର କରୁଣା ନହେଲେ ଏସବୁ ଜିନିଷ ହେଇପାରିବନି। ତେଣୁ ପ୍ରଭୁଙ୍କ ଇଚ୍ଛା ସବୁ, କାଳିଆର ଇଚ୍ଛା। ତେଣୁ ଆଉ କ'ଣ ଆଉ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ 5ଟା ହଉ 4:30 ହଉ, ଯେତେବେଳେ ନିଦ ଭାଙ୍ଗିଲା ପ୍ରଥମେ ଉଠିଲେ ମୋ ମିସେସ୍ କହିବେ ପ୍ରଥମେ ଚ୍ୟାନେଲଟା ଲଗେଇବେ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଏଇଆ, ସମସ୍ତ ଭଗବାନ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, କାହାକୁ ଦୁଃଖ କଷ୍ଟ ନ ଦିଅନ୍ତୁ। ପ୍ରତ୍ୟେକ ପ୍ରାଣୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନୁରୋଧ, ସମସ୍ତେ ଜଗନ୍ନାଥଙ୍କ ପ୍ରତି ଧ୍ୟାନ ରଖନ୍ତୁ। ଏ ପୃଥିବୀରେ ଅଗଣିତ ପଶୁ ପକ୍ଷୀ ଜୀବ ଜଗତ ସମସ୍ତେ ତାଙ୍କରି ଇଚ୍ଛାରେ, ତାଙ୍କର ବିନା କୌଣସି ପ୍ରକାରର ଗୋଟିଏ ପତ୍ର ବି ଗଛରୁ ଖସିବନି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜଗନ୍ନାଥ, ଆମେ ଓଡ଼ିଆ ଯେହେତୁ ଆମର ଖାଣ୍ଟି ଓଡ଼ିଆରେ କହିଲେ ଓଡ଼ିଆ ତ ଓଡ଼ିଆ, ତାର ସବୁଠୁ ଜଗା ହେଉଛି ସବୁଠୁ ବଡ଼ ଓଡ଼ିଆ। ତେଣୁ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ, ମୁକ୍ତି ହିଁ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସୁନ୍ଦର ସନ୍ଦେଶ ଆପଣ ପାଇଲେ, ଆମେ ଓଡ଼ିଆ ଭାରି ବଢ଼ିଆ। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଚନ୍ଦନ କ୍ରମ ବୋତଳ ମା, ମୁଁ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ ଇଏ ଆସିଛନ୍ତି। ସେ ଖୋର୍ଦ୍ଧାରୁ ଆସିଥିଲେ, ଇଏ ଭୁବନେଶ୍ୱର ରହୁଛନ୍ତି। ଭୁବନେଶ୍ୱର ଆ ଖୋର୍ଦ୍ଧା ବୋଉଟି?
ଆଜ୍ଞା।
ବାପ ଘର କୋଉଠି?
ସେଇ ଜଙ୍କିଆ ପାଖରେ। ଆଉ
ଜଙ୍କିଆ ପାଖରେ ଖୋର୍ଦ୍ଧା। ଆଉ ଇଏ ସେଇଠୁ ଆଗକୁ ଟିକେ ଡେଇଁ ପଡ଼ିଛନ୍ତି ଆଉ। ଆଚ୍ଛା ହଉ ମା, କ'ଣ ଅନୁଭୂତି ରହିଛି କୁହ?
ପ୍ରଭୁ କାଳିଆ ପାଖରେ ମୋର ବହୁତ ଦୁଃଖ ଜଣେଇବାକୁ ଆଇଥିଲି ପ୍ରଭୁ। ଆଉ ମୋର ଅନୁଭୂତି, ପୁଅ ମୋର ଛୋଟ ଥିଲା, ଆସିଥିଲୁ ତାର ଏଇ ସୁନା 16 ପାଲା ଯାଚିଥିଲୁ, ଏଇଠି ଆସିଥିଲୁ। ପୋଲିସ ଲାଇନରୁ ଆସିଲା ବେଳେ ଗୋଟେ କାର ଏତେ ଜୋରରେ ଆସିଲା ଯେ ମାନେ ତାକୁ ପୁରା ଘୋଷାରି ନେଇଗଲା ଭଳିଆ। କେମିତି କାଳିଆକୁ ସେତିକିବେଳେ ଡାକିଲି, ମୁଁ ସେପଟେ ତା ବାବା ଏପଟେ ଥିଲେ, ମୁଁ ଏତିକି ସେତିକିବେଳେ ମୁଣ୍ଡିଆ ମାରିଲି, ପ୍ରଭୁ କାଳିଆ ମୋ ପୁଅକୁ ରକ୍ଷା କର। ସେତିକିବେଳେ ହଠାତ୍ କାରଟା ଏତେ ଜୋରରେ ସଡ଼ନ୍ ବ୍ରେକ୍ ମାରିଲା ଯେ ପୁଅ ମୋର ସେଠି, କାରଟା ଏଇଠି। ମୁଁ ସେଇଠୁ କାଳିଆକୁ ମୁଣ୍ଡିଆ ମାରିଲି ପ୍ରଭୁ। ସେତେବେଳକୁ 5 ବର୍ଷର ହେଇଥିଲା, ତାର 16 ପୁଲା ଯାଚା ହେଉଥିଲା। ଆସୁଥିଲୁ ସବୁ ବର୍ଷ ଏଇଠି ପାଜାକୁ ପୂଜା କରିକି ଯାଉଥିଲୁ। ସେଇଠୁ କାଳିଆଙ୍କୁ ମୋର ସେତିକି ମୁଣ୍ଡିଆ ମାରିଥିଲି, ମୋ ପିଲାମାନଙ୍କୁ ଭଲରେ ରଖିଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ଯାହା ହଉ ମହାପ୍ରଭୁ ରକ୍ଷା କରିଦେଲେ। କିନ୍ତୁ ଆପଣମାନେ ଏଇ କଥାରୁ ଭଲ ଶିକ୍ଷା ପାଇଲେ, ଛୋଟ ପିଲାଙ୍କୁ ଭିଡ଼ ଭାଡ଼ି ଜାଗାକୁ ନେଉଛନ୍ତି, ରାସ୍ତା ପାରି ହେବାକୁ ଯାଉଛନ୍ତି, ହାତ ମୋଟେ ଛାଡ଼ିବେନି। ସିଏ ହାତ କେତେବେଳେ ଛାଡ଼ି ଦେଇଥିବେ ଆପଣ ଜାଣିପାରିବେନି, କିନ୍ତୁ ଆପଣ ହାତ ଆଦୌ ଛାଡ଼ିବେନି, କାରଣ ତାଙ୍କୁ ଦେବେନି ଧରିବା ପାଇଁ। ସିଏ ଧରିଥିଲେ କଥା ସରିଗଲା, ତା ହାତ ଧରିଥିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ 5ଟାରୁ ଯେତେବେଳେ ନିଦ ଭାଙ୍ଗିଲା ମୁଁ ଆଗେ କହିବି ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାନ୍ତୁ, ମୁଁ ମୋତେ ଆଉ କିଛି ଲଗାଅନି, ମୁଁ ସେୟାକୁ ଦେଖିବାକୁ ମୋତେ ଭଲ ଲାଗୁଛି। ମୋତେ କାଳିଆ ପ୍ରଭୁ ସମସ୍ତେ ସବୁଦିନ ଅନୁଭୂତି ଦେଇଛନ୍ତି କହିବା ପାଇଁ, ମୋତେ ଏତିକି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଯେ ସକଳ ଜଗତ କଲ୍ୟାଣ କରନ୍ତୁ ପ୍ରଭୁ, ଏତିକି ଗୁହାରି କରୁଛି। ସବୁ ପରିବାରକୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକରୁ ଆସିଛି।
ବାଣପୁରରୁ, ମାନେ ଭଗବତୀଙ୍କ ପାଖରୁ। ନାଁ କ'ଣ?
ମିନତୀ ପଣ୍ଡା, ମାଣିକପୁର।
ଆଚ୍ଛା, କ'ଣ ରହିଛି
ଅନୁଭୂତି? ମୋର ବହୁତ ଜଗନ୍ନାଥ ମୋର ସବୁ ଦୁଃଖ ଶୁଣିଛନ୍ତି। ମୋର ପିଲାଦିନରୁ ବହୁତ ଦୁଃଖ, ମୋ ଜନ୍ମରୁ ବହୁତ ଦୁଃଖ ମୁଁ ପାଇଛି। ଜଗନ୍ନାଥ ମୋତେ ବହୁତ ସାହା ଭରସା ହେଇଛନ୍ତି। ମୋର ଯୋଡ଼େ ଝିଅ, ଆଉ କ'ଣ ଜଗନ୍ନାଥ, ଜୟ ଜଗନ୍ନାଥ ତ ମୋତେ ସବୁ ଦେଇଛନ୍ତି, କରିଛନ୍ତି, ଆଉ କ'ଣ ଠାକୁରଙ୍କୁ ଡାକିବି? ମୁଁ କିଛି କହିପାରୁନି, ମୋର ଅନ୍ତରୁ କ'ଣ କହିପାରୁନି କିଛି। ଆଉ ମୋର ସ୍ମୃତି ଅଛି ଯେ ମୋର 8 ବର୍ଷ ତଳେ ମୋର ଗୋଟେ ଛୁଆଟେ ଥିଲା, ନଷ୍ଟ ଇଏ ହେଇଯାଇଥିଲା। ତାପରେ ମୁଁ ଜଗନ୍ନାଥଙ୍କୁ ଡାକି ମୋର ଯୋଡ଼େ ଝିଅ ହେଇଛି। ସେଟା ବହୁତ ଦୁଃଖ ଲାଗୁଛି। ଜଗନ୍ନାଥ ମୋତେ ଆଉ ଇଏ ଦେଲେନି, ସେଥିପାଇଁ ଜଗନ୍ନାଥଙ୍କୁ ଡାକିକି ମୁଁ ସାହା ଭରସା। ଆଉ
କ'ଣ କହିବାକୁ ଚାହିଁବେ? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ?
ଜଗନ୍ନାଥ ହେଉଛନ୍ତି ଇଏ ଠାକୁର, ମାନେ କଥା ଶୁଣା ଠାକୁର।
କଥା କୁହା ଠାକୁର।
ଆଜ୍ଞା।
କଥା ନ ଶୁଣା ଠାକୁର।
ହଁ।
ଶୁଣନ୍ତିନି ସେ?
ଶୁଣନ୍ତି।
ଶୁଣନ୍ତି?
ହଁ।
ମୋଟେ ଶୁଣୁନାହାନ୍ତି, ଶୁଣନ୍ତି।
ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଜୀବନ। ଆଜ୍ଞା।
ସମସ୍ତଙ୍କ ଜୀବନ।
ହଁ।
ମାଉସୀ ଯାହା କହୁଛନ୍ତି ସତ କଥାରେ, ଜଗନ୍ନାଥ କହୁଛନ୍ତି ସମସ୍ତଙ୍କ ଜୀବନ ଯେ ବାସ୍ତବରେ
ସମସ୍ତଙ୍କର ଜୀବନ। ସଂସାରରେ ସମସ୍ତଙ୍କ ଠାକୁର ସମସ୍ତଙ୍କ ଅନ୍ତରକୁ ସେ ଅନେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ଦେଖୁଛୁ, ମାନେ ସନ୍ଧ୍ୟା 7ଟାରୁ।
ସନ୍ଧ୍ୟା 7ଟାରୁ?
ଆଜ୍ଞା।
ଆଉ ଦିନ ଯାକ କ'ଣ ବନ୍ଦ କରିଦିଅ?
ଦିନ ଯାକ ଦେଖୁଛୁ, ସନ୍ଧ୍ୟା 6ଟା 45 ମିନିଟରୁ।
ସକାଳୁ?
ଆଜ୍ଞା।
ଦେଖୁଛନ୍ତି ଆଉ କ'ଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ।